ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀଙ୍କ ଆତଙ୍କ। ତେବେ ପୂର୍ବରୁ ରାତିରେ ହାତୀପଲ ଉପଦ୍ରବ କରୁଥିବା ବେଳେ ଏବେ ଦିନବେଳେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଯାହାକି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୃଥକ ପୃଥକ ସ୍ଥାନରେ 31ଟି ହାତୀ ଥିବା ବେଳେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପାଣିଦେଉଳି ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 24ଟି ହାତୀ ଓ ହାତୀସାଲବେଡ଼ା ଜଙ୍ଗଲରେ 3ଟି ହାତୀ ଥିବା ଜଣାପଡ଼ିଛି। ସେହିପରି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବିରୁରିଆ ଗାଁ ନିକଟରେ ଥିବା ଜଙ୍ଗଲରେ 4ଟି ହାତୀ ଥିବା ସୂଚନା ମିଳିଛି। ସେପଟେ କିଛି ମାସ ହେବ 24 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ସୁକୃଳି, କରଞ୍ଜିଆ, ରରୁଆଁ ଓ ଯଶୀପୁର ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଗାଁରେ ଆତଙ୍କ ଲାଗି ରହିଛି। ଏପରିକି ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଆଜି ଦିନବେଳେ ସୁକୃଳି ବ୍ଲକ ଅନ୍ତର୍ଗତ ପାଣିଦେଉଳି ଗାଁ ଗୁଡ଼ାସାହିରେ ହାତୀ 3ଟି ଘର ଭାଙ୍ଗିଦେବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି।
ସବୁ ଚାଉଳ ଭିଜି ଆଣିଲେ ଆଉ।
ହଁ, ରୋଷେଇ କରୁଥିଲା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।